ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଆମେ ତାଳରେ ତିଆରି ନଡ଼ିଆ ପୁର ଦିଆ ଇଡ଼ଲି ପିଠା କିପରି ବନାଇବା, ତାହା ଆମେ ଏଠି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଦୁଇଟି ତାଳ ନେଇଛି। ଏବେ ଏହି ତାଳକୁ ଭଲସେ ଚୋପା ବାହାର କରି ଏହାର ପଲ୍ପକୁ ବାହାର କରି ନେବା। ଏବେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ତାଳରେ ଥିବା ସୂତା ଗୁଡ଼ିକୁ ବାହାର କରିନେବା। ଏବେ ବର୍ଣ୍ଣର ଲଗାଇଲି, ଏହି ତାଳରେ ତିଆରି ପଲ୍ପକୁ ବସାଇଦେବି। ଏହାକୁ ଧୀରେ ଧୀରେ ଘାଣ୍ଟି ନେବା, କାରଣ ଏହା ଲାଗିଯାଇପାରେ। ସେଥିପାଇଁ ଏହି ପଲ୍ପକୁ ଭଲସେ ବର୍ଣ୍ଣରରେ ରଖି ଆଉଟି ନେବା। ଏହିପରି ଭାବେ ଆପଣ ଆଉଟି ନେବେ। ଏବେ ଏହାକୁ ଭଲ ରୂପେ ଫୁଟାଇବା ଏବଂ ଏହାର ପରିମାଣ ଏକ ଗୁଣା ହେବା ପର୍ଯ୍ୟନ୍ତ ରଖିବା, ଫୁଟାଇ ଚାଲିଥିବା। ଏବେ ଦେଖନ୍ତୁ, ମୋର ଫୁଟି ଆସିଲାଣି। ଏବେ ମୁଁ ଦେଖନ୍ତୁ, ଇଡ଼ଲି ବନାଇବା ପାଇଁ 2 କପ୍ ବିରି ନେଉଛି ଏବଂ ଏଥିରେ ସେହି ଅନୁପାତରେ ଚାଉଳ ଦେବି, କାରଣ ମୁଁ ଏଇଠି 2 କପ୍ ବିରି ନେଇଛି, ଏଥିପାଇଁ 4 କପ୍ ଚାଉଳ ନେଉଛି। ଆପଣ ଏଇଭଳି ଭାବରେ ସମାନ ଅନୁପାତରେ ଚାଉଳର ବିରିର ପରିମାଣକୁ ରଖିବେ, ଯାହାଦ୍ୱାରା କି ପିଠା ବହୁତ ସଫ୍ଟ ହେବ। ଏବେ ଦେଖନ୍ତୁ, ମୁଁ 4 କପ୍ ଚାଉଳ ନେଇଗଲି। ଏବେ ଏହାକୁ ପାଣିରେ ଭିଜେଇ ନେବା। ଏହାକୁ ମୁଁ 2 ଘଣ୍ଟା ପାଇଁ ଭିଜାଇ ରଖିବି ଏବଂ ଭିଜିଗଲା ପରେ ଏହାକୁ ଭଲସେ ଧୋଇ ନେବି। ଏବେ ଦେଖନ୍ତୁ, ମୋର ତାଳ ଅଲରେଡ଼ି ଏକ ଗୁଣା ହେଇଯାଇଛି, ପୁରାପୁରି ପ୍ରିପେୟାର ହେଇଛି। ଏବେ ଦେଖନ୍ତୁ, ମୋର ବିରି ଚାଉଳ ଅଲରେଡ଼ି ଧୋଇ ନେଇଛି। ଏବେ ଏହାକୁ ବାଟି ନେବି। ଏବେ ମୁଁ ଏଥିରେ ବିରି ଏବଂ ଚାଉଳକୁ ମିକ୍ସରରେ ରଖି ନେଉଛି। ଏବେ ମୁଁ ଏଥିରେ ତାଳର ଯେଉଁ ରସକୁ, ତାଳର ପଲ୍ପକୁ ପକାଇ ନେଉଛି। ଆପଣ ଚାହିଁଲେ ଏହାକୁ ଅଲଗା ପକାଇ ପାରିବେ, କାରଣ ଦେଖନ୍ତୁ, ଏଥିରେ ମୁଁ ଯଦି ପାଣି ପକାଇ ବାଟିବି ତାହେଲେ ଅଧିକ ପାଣିଆ ହେଇଯିବ, ଯାହାଫଳରେ କି ଇଡ଼ଲିର ସେପ୍ ଭଲ ଆସିବ ନାହିଁ। ସେଥିପାଇଁ ମୁଁ ଏପରି କରିଛି। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ଗୁଡ଼ ନେଇଛି। ଏବେ ଏଇ ଗୁଡ଼କୁ ଗରମ କରିବା ପାଇଁ ରଖିଛି। ନଡ଼ିଆକୁ କୋରି ନେଇଛି। ଏଇଠି ମୁଁ ଗୋଟିଏ ନଡ଼ିଆକୁ କୋରି ନେଇଛି। ଏବେ ଦେଖନ୍ତୁ, ଗୁଡ଼ ମୋର ଗରମ ହେଇଗଲା। ମୁଁ ନଡ଼ିଆକୁ ପକାଇ ନେଉଛି। ଆପଣ ଏଇଭଳି ଭାବରେ ନଡ଼ିଆକୁ କୋରି ଭଲସେ ଉପର ତଳ କରି ଘାଣ୍ଟି ନେବେ, ଯାହାଫଳରେ କି ଏହା ତଳେ ଲାଗିବ ନାହିଁ। ଗୁଡ଼ରେ ଆପଣ ବିଲକୁଲ ପାଣି ଦେବେନି, ନହେଲେ ଏହା ବନାଇବା ପାଇଁ ବହୁତ ସମୟ ଲାଗିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଏବେ ଏହାକୁ ଥଣ୍ଡା ପାଇଁ ବାହାରକୁ ବାହାର କରିନେବା। ଏବେ ମୁଁ ଇଡ଼ଲିର ଛାଞ୍ଚ ବସେଇ ନେବି। ବର୍ଣ୍ଣର ଲଗାଇଲି ଏବଂ ଇଡ଼ଲିର ଛାଞ୍ଚକୁ ଗରମ କରିବା ପାଇଁ କିଛି ସମୟ ଛାଡ଼ି ନେବି। ଏବେ ଦେଖନ୍ତୁ, ମୁଁ ଇଡ଼ଲି ପାଇଁ ଇଡ଼ଲିର ବଟରକୁ ରଖିନେଲି। ଏବେ ଏଇଥିରେ ମୁଁ ତାଳକୁ ଅଲରେଡ଼ି ମିଶାଇ ଦେଇଥିଲି। ଆପଣ ସଠିକ୍ ପରିମାଣରେ ସ୍ୱାଦ ଅନୁସାରେ ଲୁଣ ମିଶାଇବେ, ଯାହାଫଳରେ କି ଇଡ଼ଲି ଟେଷ୍ଟି ରହିବ। ମୁଁ ଏଥିରେ ଲୁଣ ମିଶାଇ ରଖିକି ମିକ୍ସଚରରେ ବାଟି ନେଇଛି। ଆପଣ ସେହି ସମୟରେ ଚାହିଁଲେ ବାଟି ନେବେ। ଏବେ ଦେଖନ୍ତୁ, ଆପଣ ସପୋଜ୍ ଚାହୁଁଥାନ୍ତି ଜଲ୍ଦି ବନାଇବା ପାଇଁ, ତାହେଲେ ଏଥିରେ କିଛି ବେକିଂ ପାଉଡ଼ର ଦେଇ ବନାଇବେ, ନହେଲେ ଏହାକୁ ବାଟିକି 3 ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଫଳରେ କି ଇଡ଼ଲି ବହୁତ ସଫ୍ଟ ରହିବ। ଏହି ବଟରକୁ ଯଦି ଆପଣ ଅଧିକ ସମୟ ତଳ ଉପର କରି ଫେଣ୍ଟି ନେବେ, ତାହା ବି ସଫ୍ଟ ରହିବ। ଏବେ ଦେଖନ୍ତୁ, ଭଲସେ ଆମେ କରିନେଉଛନ୍ତି। ଏଇଭଳି ଭାବେ ରଖିନେବେ, ଯାହାଫଳରେ କି ବହୁତ ଭଲସେ ଏହାର ସେପ୍ ଆସିବ। ଏବେ ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଏଇଭଳି ଭାବେ ଆମେ ନଡ଼ିଆ ପୁର ଦିଆ ଇଡଲି ପିଠାକୁ ବନାଇ ପାରିବା। ଦେଖନ୍ତୁ, ଏବେ ଏହାକୁ ବନ୍ଦ କରି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର ଅଧା ଘଣ୍ଟା ହେଇଯାଇଛି। ଏବେ ଦେଖିନିଅନ୍ତୁ, ଇଡଲି ପିଠା ବହୁତ ଭଲ ରୂପେ ହେଇଛି। ଆପଣ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ କରିପାରିବେ। ଆପଣ ଏହାକୁ ଆପଣଙ୍କ ପରିବାରରେ ସେୟାର କରନ୍ତୁ। Thank you.